ଯଦି ଆପଣମାନଙ୍କର ମିଥୁନ ରାଶି ହୋଇଥାଏ, ତାହେଲେ ଆପଣମାନେ ନିଶ୍ଚୟ ରୂପରେ ଏହି ଭିଡ଼ିଓଟିକୁ ଥରୁଟିଏ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ବ୍ୟସ୍ତବହୁଳ ମହତ୍ତ୍ୱପୂର୍ଣ୍ଣ ସମୟ ମଧ୍ୟରୁ ନିଜ ପାଇଁ ମାତ୍ର ଆପଣ 10 ମିନିଟ୍ ଦିଅନ୍ତୁ ଏବଂ ନିଜର ଭବିଷ୍ୟତ ବିଷୟରେ ଆପଣ ଜାଣନ୍ତୁ। କାହିଁକି ନା ଏହି ଶ୍ରାବଣ ମାସଠାରୁ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନ ସମ୍ପୂର୍ଣ୍ଣ ରୂପରେ ବଦଳିବା ପାଇଁ ଯାଉଅଛି। କାରଣ କେତେ ସବୁ ବଡ଼ ଗ୍ରହମାନଙ୍କର ରାଶିରେ ପରିବର୍ତ୍ତନ ହେବା ପାଇଁ ଯାଉଅଛି। 13 ଜୁଲାଇ ଠାରୁ ଶନି ମଧ୍ୟ ଆପଣଙ୍କର ବକ୍ରି ଚଳନ କରିସାରିଛନ୍ତି ଏବଂ ବୃହସ୍ପତି ମଧ୍ୟ ସେ ନକ୍ଷତ୍ର ପରିବର୍ତ୍ତନ କରିସାରିଛନ୍ତି। ଏହା ସହିତ ବୁଧ, ଶୁକ୍ର ଏବଂ ସୂର୍ଯ୍ୟ ମଧ୍ୟ ସେ ତାଙ୍କର ରାଶି ପରିବର୍ତ୍ତନ କରୁଛନ୍ତି। ଗ୍ରହ ନକ୍ଷତ୍ରମାନଙ୍କର ଚଳନରେ ଏକ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି, ଯାହାଫଳରେ ଏମାନଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ, କଷ୍ଟ, ସମସ୍ୟା ଗୁଡ଼ିକର ଅନ୍ତ ହେବା ପାଇଁ ଯାଉଅଛି ଏବଂ ଏହି ଶ୍ରାବଣ ମାସଠାରୁ ପୁଣି ଥରେ ଆପଣଙ୍କ ଜୀବନରେ ଖୁସି ଫେରିବା ପାଇଁ ଯାଉଅଛି। ଦେଖନ୍ତୁ, ଶନିଦେବ ବକ୍ରି ହୋଇସାରିଛନ୍ତି। ବୁଧ, ଶୁକ୍ର, ମଙ୍ଗଳ ରାଶି ପରିବର୍ତ୍ତନ କରିବେ ଏବଂ ବୃହସ୍ପତି ମଧ୍ୟ ନକ୍ଷତ୍ର ପରିବର୍ତ୍ତନ କରିବେ, ଯାହାଫଳରେ ଆପଣଙ୍କ ଜୀବନରେ କିଛିଟା ବଡ଼ ହେବା ପାଇଁ ଯାଉଅଛି। ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟର ଅନ୍ତ ହେବା ପାଇଁ ଯାଉଅଛି। ମହାଦେବଙ୍କ କୃପାରୁ ଏହି ଶ୍ରାବଣ ମାସଠାରୁ ଆପଣଙ୍କ ଜୀବନରେ ପୁନର୍ବାର ଖୁସି ଫେରିବା ପାଇଁ ଯାଉଅଛି। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଯେ ଏହି ଶ୍ରାବଣ ମାସଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଗୁଡ଼ିକ ହେବା ପାଇଁ ଯାଉଅଛି। ଏହା ପୂର୍ବରୁ ଯଦି ଆପଣଙ୍କର ମଧ୍ୟ ମିଥୁନ ରାଶି ହୋଇଥାଏ ଆଉ ଆପଣ ମଧ୍ୟ ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ଶିବଶମ୍ଭୁ, ହର ହର ମହାଦେବ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆମେ ପ୍ରତ୍ୟେକ ଦିନ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଭିଡ଼ିଓଟିକୁ ଗୋଟିଏ ସେୟାର ନିଶ୍ଚୟ ରୂପରେ କରନ୍ତୁ। ଦେଖନ୍ତୁ, ପୂର୍ବରୁ ଆପଣଙ୍କର ଶୁକ୍ର ମହାଗ୍ରହ ଆପଣଙ୍କର ଦ୍ୱାଦଶ ଭାବରେ ରହିଥିଲେ, ଯେଉଁ କାରଣରୁ ଆପଣଙ୍କର ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା ଗୁଡ଼ିକ ସବୁ ଦେଖାଦେଉଥିଲା। ଯେକୌଣସି କାମ ଗୁଡ଼ିକରେ ଆପଣ ହାତ ଦେଉଥିଲେ, ସେହି କାମ ଗୁଡ଼ିକରେ ଆପଣଙ୍କୁ ସଫଳତା ଜମାରୁ ବି ମିଳିପାରୁନଥିଲା। ଶନିଦେବ ଆପଣଙ୍କର ଦଶମରେ ଥିବା କାରଣରୁ ଆପଣଙ୍କୁ ଟିକେ ବହୁତ ଅଧିକ ପରିଶ୍ରମ କରିବା ପାଇଁ ପଡ଼ୁଥିଲା ଆଉ ଆପଣଙ୍କୁ ଆପଣଙ୍କର କର୍ମକ୍ଷେତ୍ରରେ କୌଣସି ପ୍ରକାରର ସଫଳତା ମିଳିପାରୁନଥିଲା। ଧନଜନିତ ନାନା ପ୍ରକାରର ସମସ୍ୟା ଗୁଡ଼ିକ ଆପଣଙ୍କର ଦେଖାଦେଉଥିଲା। ଋଣ ଗୁଡ଼ିକ ଆପଣ ନେଇଥିଲେ, କିନ୍ତୁ ସେହି ଋଣ ଗୁଡ଼ିକ ଆପଣ ଶୁଝିବା ପାଇଁ ସକ୍ଷମ ହୋଇପାରୁନଥିଲେ। ଋଣର ଭାର ଆପଣଙ୍କ ଉପରେ ବଢ଼ିଯାଇଥିଲା। ଗୃହ ଏବଂ ପରିବାରରେ ହସଖୁସିର ବାତାବରଣ ନଥିଲା। ଧନ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିପାରୁନଥିଲା। ଶିକ୍ଷା କ୍ଷେତ୍ରରେ ସମସ୍ୟା ମିଳିବା ସହିତ ଅଯଥା ଖର୍ଚ୍ଚ ଗୁଡ଼ିକରେ ସମାଜରେ ଆପଣଙ୍କୁ ମାନ ସମ୍ମାନ ଗୁଡ଼ିକ ପ୍ରାପ୍ତ ହୋଇପାରୁନଥିଲା। ଚାକିରିଟିଏ ଆପଣଙ୍କୁ ପ୍ରାପ୍ତ ହୋଇପାରୁନଥିଲା। ସନ୍ତାନ ସନ୍ତତିମାନଙ୍କ ପାଇଁ ଆପଣ ଚିନ୍ତିତ ରହୁଥିଲେ। ଆପଣଙ୍କର ବେପାର ବାଣିଜ୍ୟରେ ଲସ୍ ସହିବା ପାଇଁ ପଡ଼ୁଥିଲା। ପ୍ରେମ ଜୀବନରେ ମଧ୍ୟ ସମସ୍ୟା ଦେଖାଦେଉଥିଲା। ତେବେ ଯାହା ବି କିଛି ଏହିଭଳି ସମସ୍ୟା ଗୁଡ଼ିକ ଆପଣଙ୍କ ଜୀବନରେ ଚାଲି ଆସୁଥିଲା, ତାହା ସବୁ ଏବେ ଆପଣଙ୍କର ଦୂର ହେବା ପାଇଁ ଯାଉଅଛି। ଏହି ଶ୍ରାବଣ ମାସଠାରୁ ଆପଣଙ୍କ ଜୀବନରେ ପୁଣି ଥରେ ଖୁସି ଫେରିବା ପାଇଁ ଯାଉଅଛି। ଆପଣଙ୍କ ଜୀବନରେ ନୂତନ ସୂର୍ଯ୍ୟ ଉଦୟ ହେବା ପାଇଁ ଯାଉଅଛି। ଦେଖନ୍ତୁ, ବୃହସ୍ପତି ଆପଣଙ୍କର ଲଗ୍ନରେ ବସି ନକ୍ଷତ୍ର ପରିବର୍ତ୍ତନ କରୁଛନ୍ତି। ଯଦି ଆପଣଙ୍କର ପୂର୍ବରୁ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିବା ସହିତ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେଉଥିଲା, ତାହେଲେ ଏହି ଶ୍ରାବଣ ମାସଠାରୁ ଆପଣଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଯାହା ବି କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହୁଥିଲା, ତାହା ଆପଣଙ୍କର ସବୁ ଦୂର ହୋଇଯିବ। ଏକ୍ସରସାଇଜ କରିବା ଆପଣ ଆରମ୍ଭ କରିଦେବେ। ଯୋଗ, ପ୍ରାଣାୟାମ ଇତ୍ୟାଦି ଆପଣ କରିବେ। ସମାଜରେ ଆପଣଙ୍କର ଲୋକ ସମ୍ପର୍କ ବଢ଼ିବ, ପ୍ରତିଷ୍ଠା ବଢ଼ିବ। ଗୁରୁ ଏଠାରେ ବସି ଆପଣଙ୍କର ପଞ୍ଚମ, ସପ୍ତମ ଏବଂ ଭାଗ୍ୟ ଭାବକୁ ଦେଖୁଛନ୍ତି। ପଞ୍ଚମ ଭାବକୁ ଦେଖିବାର ମାନେ ହେଉଛି ଆପଣଙ୍କୁ ଆପଣଙ୍କର ପ୍ରେମ ଜୀବନରେ ସଫଳତା ନିହାତି ରୂପରେ ମିଳିବ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ନିହାତି ରୂପରେ ପ୍ରାପ୍ତି ହେବ। ପ୍ରେମ ଜୀବନରେ ଯଦି ପୂର୍ବରୁ କିଛି ଆପଣଙ୍କର କଳି ଝଗଡ଼ା ବା ମତାନ୍ତର ମନାନ୍ତର କିଛି ବି ଆପଣଙ୍କର ଚାଲୁଥିଲା କିମ୍ବା ଆପଣଙ୍କର କାହା ସହିତ କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ବ୍ରେକଅପ୍ ଇତ୍ୟାଦି ହୋଇଯାଇଥିଲା, ତ ସେମାନଙ୍କର ପୁନର୍ବାର କଥାବାର୍ତ୍ତା ଆରମ୍ଭ ହୋଇପାରେ। ପ୍ୟାଚଅପ୍ ହେବାର ମଧ୍ୟ ସମ୍ଭାବନା ପରିଲକ୍ଷିତ ହେଉଅଛି। ଆଉ ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ସେମାନଙ୍କୁ କୌଣସି ନୂତନ ପାର୍ଟନର ମଧ୍ୟ ମିଳିଯାଇପାରନ୍ତି। ଆଉ ଯଦି ଆପଣଙ୍କର ବିବାହ ବୟସ ହୋଇଯାଇଥାଏ, ତେବେ ଆପଣଙ୍କର ଘରକୁ ବିବାହ ପ୍ରସ୍ତାବ ମାନ ଗୁଡ଼ିକ ସବୁ ଆସିପାରେ ଏବଂ ଆପଣଙ୍କର ବିବାହ ମଧ୍ୟ ଫାଇନାଲ ହୋଇପାରେ। ଆଉ ଯେଉଁ ଦମ୍ପତିମାନେ ସନ୍ତାନ ପାଇଁ କାମନା କରିଆସୁଥିଲେ, ତେବେ ସେମାନଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହୋଇପାରେ। ଆପଣ ଆପଣଙ୍କର ଚେଷ୍ଟା ଜାରି ରଖନ୍ତୁ। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ବହୁତ ବଡ଼ ସଫଳତା ନିଶ୍ଚୟ ରୂପରେ ପ୍ରାପ୍ତି ହେବ। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ କିଛି ନା କିଛି ପରିବର୍ତ୍ତନ ନିଶ୍ଚିନ୍ତ ରୂପରେ ଦେଖିବା ପାଇଁ ମିଳିପାରେ। କୌଣସି ପ୍ରକାରର ଉଚ୍ଚଶିକ୍ଷା କରିବା ପାଇଁ ଆପଣ ବାହାରକୁ ଯାଇପାରନ୍ତି, କାହିଁକି ନା ଶୁକ୍ର ସେ ଆପଣଙ୍କର ଦ୍ୱାଦଶ ଭାବରେ ଅଛନ୍ତି। ସମସ୍ତ ଇଣ୍ଟରଭ୍ୟୁରେ ଆପଣଙ୍କର ସଫଳତା ନିଶ୍ଚୟ ରୂପରେ ପ୍ରାପ୍ତି ହେବ।
କୌଣସି ନୂତନ ସ୍ଥାନରେ ଆପଣ ଆଡ଼ମିସନ୍ ନେଇପାରନ୍ତି। ଏହି ଶ୍ରାବଣ ମାସ ପରେ ଯଦି ଆପଣଙ୍କର କିଛି ଏକ୍ଜାମ୍ ରହିଛି ବା ଆପଣଙ୍କର କିଛି କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକ ରହିଛି, ସେହି ଏକ୍ଜାମ୍ ଗୁଡ଼ିକରେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସଫଳତା ପ୍ରାପ୍ତି ହେବ। ଆପଣଙ୍କ ଭିତରେ ଜ୍ଞାନ ବଢ଼ିବ, ବୁଦ୍ଧି ବଢ଼ିବ, ଆପଣଙ୍କର ମନ ପାଠପଢ଼ାରେ ଲାଗିବ। ଗୁରୁ ବୃହସ୍ପତି ଏଠାରେ ବସି ଆପଣଙ୍କର ଭାଗ୍ୟ ଭାବକୁ ଦେଖୁଛନ୍ତି ଏବଂ ପୂର୍ବରୁ ଆପଣଙ୍କର ଭାଗ୍ୟ ଭାବରେ ରାହୁ ବିରାଜମାନ ଅଛନ୍ତି ଏବଂ ଶନି ମଧ୍ୟ ବକ୍ରି ହୋଇକରି ସେ ଆପଣଙ୍କୁ ନବମ ଭାବର ଫଳ ପ୍ରଦାନ କରୁଛନ୍ତି। ତେଣୁ ଆପଣଙ୍କର ଭାଗ୍ୟ ମଜବୁତ ହେବ। ସମସ୍ତ କାର୍ଯ୍ୟ ଗୁଡ଼ିକରେ ଭାଗ୍ୟ ଆପଣଙ୍କର ସାଥ ଦେବ। ବର୍ତ୍ତମାନ କମ୍ ପରିଶ୍ରମରେ ଆପଣଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। କୌଣସି ପ୍ରକାରର ବଡ଼ କାର୍ଯ୍ୟର ଆରମ୍ଭ କରିପାରନ୍ତି, କୌଣସି ପ୍ରକାରର ବଡ଼ ଇନଭେଷ୍ଟମେଣ୍ଟ କରିପାରନ୍ତି, କୌଣସି ଭୂମି, ପ୍ରପର୍ଟି କିମ୍ବା ନୂତନ ଘର ଇତ୍ୟାଦି ନିର୍ମାଣ କରିପାରନ୍ତି କିମ୍ବା ନୂତନ ଯାନବାହନ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ରାହୁ ଆପଣଙ୍କର ନବମ ଭାବରେ ଥିବା କାରଣରୁ ସମୟ ସମୟରେ ଆପଣଙ୍କୁ ଆକସ୍ମିକ ଧନ ଲାଭ ମଧ୍ୟ ହୋଇପାରେ। ଯେଉଁମାନେ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଟ୍ରେଡିଂରେ କାମ କରୁଛନ୍ତି, ସେମାନଙ୍କୁ ଆକସ୍ମିକ ଧନ ଲାଭ ହୋଇପାରେ। ଆପଣଙ୍କର ମନ ଧର୍ମ ଆଡ଼କୁ ଅଗ୍ରସର ହୋଇପାରେ। କୌଣସି ପ୍ରକାରର ଦୂର ସ୍ଥାନକୁ ଆପଣ ଯାତ୍ରା କରିପାରନ୍ତି। ପିତାଙ୍କ ସହିତ ଆପଣଙ୍କର ସମ୍ପର୍କ ମଜବୁତ ହେବ। ପିତାଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଦେଖନ୍ତୁ, ଶନି ଆପଣଙ୍କର କ୍ୟାରିୟର ଭାବରେ ବକ୍ରି ହେଉଛନ୍ତି, ବଳବାନ ହେଉଛନ୍ତି। ବର୍ତ୍ତମାନ ଏହି ଶ୍ରାବଣ ମାସଠାରୁ ଆପଣଙ୍କ ପାଖକୁ ନୂଆ ନୂଆ କାମ ଗୁଡ଼ିକ ସବୁ ଆସିପାରେ ଏବଂ ଆପଣ ସେହି କାର୍ଯ୍ୟକୁ କରି ସେଥିରେ ସଫଳତା ପ୍ରାପ୍ତ କରିବେ। ଯଦି ପୂର୍ବରୁ ଆପଣ ଚାକିରି କରିଛନ୍ତି, ତେବେ ଆପଣଙ୍କର ପ୍ରମୋସନ ହେବାର ଯୋଗ ବନୁଅଛି। ଏବଂ ଯେଉଁମାନେ ବି ବେରୋଜଗାରିଆ ଅଛନ୍ତି, ଯେଉଁମାନଙ୍କ ପାଖରେ କୌଣସି ପ୍ରକାରର ଚାକିରି ବାକିରି ନାହିଁ, ତ ସେମାନଙ୍କୁ ନୂତନ ଚାକିରି ମଧ୍ୟ ପ୍ରାପ୍ତି ହୋଇପାରେ। ଏବଂ ବିଦେଶରେ ରହି ଯେଉଁମାନେ ବି କୌଣସି ପ୍ରକାରର କର୍ମ କରୁଛନ୍ତି, ତାହା ବେପାର ବାଣିଜ୍ୟ ହେଉ କିମ୍ବା ଚାକିରି ହେଉ, ତେବେ ସେଥିରେ ସେମାନଙ୍କୁ ସଫଳତା ପ୍ରାପ୍ତି ହେବ। ଇନପୁଟ ଆଉ ଏକ୍ସପୋର୍ଟ କାମରେ ଆପଣଙ୍କୁ ସଫଳତା ନିହାତି ରୂପରେ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଆପଣଙ୍କୁ ସମ୍ମାନିତ କରାଯାଇପାରେ। ଆପଣଙ୍କର ଗୋଟିଏ ଜିଦିପଣ ବଢ଼ିବ। ଜିଦି ବଳରେ ଆପଣ ସମସ୍ତ କର୍ମଗୁଡ଼ିକୁ ବହୁତ ସହଜରେ ଆପଣ କରିପାରିବେ। କନଷ୍ଟ୍ରକ୍ସନ କାମରେ, କୃଷିଭିତ୍ତିକ କାମରେ, ଯଦି ଆପଣ ମିଡ଼ିଆ ସେକ୍ଟରରେ ଅଛନ୍ତି, ମଡେଲିଂ କରୁଛନ୍ତି, ଷ୍ଟେସନାରୀ ସପ୍ ଅଛି, ବିୟୁଟି ପାର୍ଲର ଅଛି, ଖାସ୍ କରି ଯଦି ଆପଣ କୌଣସି ପ୍ରକାରର ବେପାର ବାଣିଜ୍ୟ କରୁଛନ୍ତି, ତେବେ ଆପଣଙ୍କୁ ସେଥିରେ ନିଶ୍ଚିନ୍ତ ଭାବରେ ସଫଳତା ପ୍ରାପ୍ତି ହେବ। ଦେଖନ୍ତୁ, ଗୁରୁ ବୃହସ୍ପତି ଆପଣଙ୍କର ଲଗ୍ନରେ ବସି ସପ୍ତମ ଭାବକୁ ଦେଖୁଛନ୍ତି। ଆଉ ସପ୍ତମ ଭାବ ଆପଣଙ୍କର ବେପାର ବାଣିଜ୍ୟର ଭାବ ହୋଇଥାଏ, ବୈବାହିକ ଜୀବନର ଭାବ ହୋଇଥାଏ। ଏହି ଶ୍ରାବଣ ମାସଠାରୁ ଆପଣଙ୍କୁ ବେପାର ବାଣିଜ୍ୟରେ ଉନ୍ନତି ହାସଲ କରିବା ପାଇଁ ପଡ଼ିବ ଏବଂ ଉନ୍ନତି ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ କୌଣସି ପ୍ରକାରର ନୂତନ ବେପାର ବାଣିଜ୍ୟ ମଧ୍ୟ ଆରମ୍ଭ କରିପାରନ୍ତି, ଯାହା ଭବିଷ୍ୟତରେ ଆପଣଙ୍କୁ ଲାଭ ଆଣିକରି ଦେବ। ଆପଣଙ୍କର ଡେଲି ଇନକମ୍ ମଧ୍ୟ ବଢ଼ିବ, ଫାଇନାନ୍ସିଆଲ ଗ୍ରୋଥ ମଧ୍ୟ ହେବ, କାହିଁକି ନା ଆପଣଙ୍କର ଧନ ଭାବରେ ବୁଧ ଏବଂ ସୂର୍ଯ୍ୟ ବୁଧାଦିତ୍ୟ ରାଜଯୋଗର ନିର୍ମାଣ କରୁଛନ୍ତି। ପଇସା କିଛି ଆପଣ ସଞ୍ଚୟ କରିବେ। ଆପଣଙ୍କର ଆମଦାନୀରେ ବୃଦ୍ଧି ଦେଖିବା ପାଇଁ ମିଳିବ। ବୈବାହିକ ଦାମ୍ପତ୍ୟ ଜୀବନରେ ପୁଣି ଥରେ ଖୁସି ଫେରିଆସିବ। ସନ୍ତାନର ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଦୁଇ ଜଣ ମିଶି କୌଣସି ଏକ ବଡ଼ ଡିସିସନ୍ ମଧ୍ୟ ନେଇପାରନ୍ତି, ଫ୍ୟାମିଲି ପ୍ଲାନିଂ କରିପାରନ୍ତି। ଆପଣଙ୍କ ଗୃହକୁ କୌଣସି ନୂତନ ଅତିଥି ମଧ୍ୟ ଆସିପାରନ୍ତି। ବୁଧ ଏବଂ ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ଭାବରେ ବୁଧାଦିତ୍ୟ ରାଜଯୋଗ ସୃଷ୍ଟି କରୁଛନ୍ତି। ତେଣୁ ଧନରେ ଆପଣଙ୍କୁ ବୃଦ୍ଧି ଦେଖିବା ପାଇଁ ମିଳିବ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ। ଘର ଏବଂ ପରିବାରରେ ହସ ଖୁସିର ଲହରୀ ଲାଗି ରହିବ। କେତୁ ଏବଂ ମଙ୍ଗଳ ଦୁଇ ଜଣ ଯାକ ଆପଣଙ୍କର ତୃତୀୟ ଭାବରେ ଥିବା କାରଣରୁ ଆପଣଙ୍କୁ ଟିକେ ବହୁତ ଅଧିକ ଛୋଟମୋଟ ଜାଗାକୁ ଯାତ୍ରା କରିବା ପାଇଁ ପଡ଼ିବ। ଯେଉଁମାନେ ବି ଅନଲାଇନରେ କାମ କରୁଛନ୍ତି, ଡିଜିଟାଲ ମାର୍କେଟିଂରେ କାମ କରୁଛନ୍ତି, ସେମାନଙ୍କୁ ସେଥିରେ ଅଧିକ ସଫଳତା ପ୍ରାପ୍ତି ହେବ। ଯଦି କିଛି ଋଣ କରଜରେ ଆପଣ ପୂର୍ବରୁ ବୁଡ଼ି ରହିଥିଲେ, ତେବେ ସେଥିରେ ଆପଣଙ୍କୁ ମୁକ୍ତି ମିଳିଯିବ। ଯଦି କୋର୍ଟ କଚେରୀରେ କିଛି ସମସ୍ୟା ଚାଲିଥିଲା, ତାହା ମଧ୍ୟ ଆପଣଙ୍କର ଦୂର ହୋଇଯିବ। ତ ମୋଟାମୋଟି କ୍ଷେତ୍ରରେ ଦେଖିବା ପାଇଁ ଗଲେ ଏହି ଶ୍ରାବଣ ମାସଠାରୁ ଆପଣ ସମସ୍ତ କ୍ଷେତ୍ରରେ ଉନ୍ନତି କରିବା ପାଇଁ ଯାଉଛନ୍ତି। ତାହା ଶିକ୍ଷା କ୍ଷେତ୍ର ହେଉ, ଭାଗ୍ୟ କ୍ଷେତ୍ର ହେଉ, କର୍ମକ୍ଷେତ୍ର ହେଉ, ସମସ୍ତ କ୍ଷେତ୍ର ଗୁଡ଼ିକରେ ଉନ୍ନତି ହାସଲ କରିବା ପାଇଁ ଯାଉଛନ୍ତି। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ପ୍ରଭୁ ଶ୍ରୀ ଗଣେଶଙ୍କର ଆରାଧନା କରନ୍ତୁ। ବୁଧବାର ଦିନ ଗୋମାତାଙ୍କୁ ସବୁଜ ଚାରା ଖାଇବା ପାଇଁ ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ବୁଧଙ୍କର ବୀଜ ମନ୍ତ୍ରର ଜପ ଅବଶ୍ୟ ରୂପରେ କରନ୍ତୁ। ଓಂ ବ୍ରାଂ ବ୍ରିଂ ବୃଂ ସ୍ୱଃ ବୁଦ୍ଧାୟ ନମଃ। ଏହି ମନ୍ତ୍ରକୁ ଆପଣ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ଶୁଭ ଫଳ ପ୍ରାପ୍ତି ହେବା ସହିତ ଆପଣଙ୍କ ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।